ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଅନୈତିକ ଭାବରେ ଜମିକୁ ଟେକି ଦେବା ପାଇଁ ରାଇରଙ୍ଗପୁର ପ୍ରଶାସନର ଯେଉଁ ହୀନ ଉଦ୍ୟମ, ତାକୁ କଂଗ୍ରେସ ଦଳ ଏବଂ ଏହି ଅଞ୍ଚଳର ସମସ୍ତ ଆଦିବାସୀ ତୀବ୍ର ନିନ୍ଦା କରନ୍ତି। ସରକାର ନେଇକରି ଦେବେ କାହାକୁ? ଆପଣମାନଙ୍କର ଭିତରେ, ସର୍ବସାଧାରଣଙ୍କର ଭିତରେ ସେ ପ୍ରଶ୍ନ ଆଜି ସବୁଦିନ ଉଙ୍କି ମାରିଛି। ଆଦିବାସୀମାନଙ୍କଠୁ ଜମି ନିଆଯିବ ଆଉ ଶାଗ ମାଛ ଦରରେ ଶିଳ୍ପପତିମାନଙ୍କୁ ଦିଆଯିବ।
ଆପଣମାନେ ଜାଣିଛନ୍ତି, ଆଜି ଆମେ ବିଗତ ଦିନରେ ଯେଉଁ କଣ୍ଟାବଣୀରେ ପଲ୍ଲୀସଭା ଇଡକୋ କମ୍ପାନୀ ପାଇଁ କି ମାଇନ୍ସ ଦେବା ପାଇଁ ସେମାନେ ଯେଉଁ କରିଥିଲେ, ସେଇ ପଲ୍ଲୀସଭାକୁ ଅନୈତିକ ଭାବରେ ଚଞ୍ଚକତା ପୂର୍ବକ ବିଡ଼ିଓ ତାକୁ କରିଛନ୍ତି। ତାର ପ୍ରତିବାଦରେ ଆଜି କଣ୍ଟାବଣୀ ଗ୍ରାମର ମହିଳା ପୁରୁଷକୁ ନେଇକରି କଂଗ୍ରେସ ଆଦିବାସୀ ଦଳ ଆଜି ଆସିକରି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଆଉ ଆମ ସେ ଗାଁର ଲୋକଙ୍କର ମତାମତ ଅନୁଯାୟୀ ସମସ୍ତେ ଚାହୁଁଛନ୍ତି ଯେ ସେଇ ପଲ୍ଲୀସଭାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ ଏବଂ ପୁନର୍ବାର ପଲ୍ଲୀସଭା କରାଯାଉ ଏବଂ ଭିଡ଼ିଓଗ୍ରାଫି କରିକି କରାଯାଉ, ଯେଉଁଟାରେ ତାଙ୍କର ସହମତି ଅଛି। ତେଣୁ ଆମର କୌଣସି ଆପତ୍ତି ନାହିଁ ଯେ ବିକାଶର ବିରୋଧୀ ଆମେ ବିକାଶ ଚାହୁଁ, କିନ୍ତୁ ଜନସାଧାରଣଙ୍କର ଯେଉଁ ମତାମତ ଅଛି ତାର ମତାମତକୁ ନେଇକି କରାଯାଉ, ଆମର କୌଣସି ଆପତ୍ତି ନାହିଁ।
ନିର୍ଦ୍ଦେଶକ୍ରମେ ଆମେ ଆସି ଆଜି ଯେଉଁ ଆଦିବାସୀମାନଙ୍କୁ ଅତ୍ୟାଚାର ହେଇଛି ପଲ୍ଲୀସଭା ନାଁରେ, ରାତି ଅଧରେ ଲାଠିଚାର୍ଜ ହେଇଛି, କାଗଜପତ୍ର ଚଞ୍ଚକତା କରାହେଇଛି, ସେ ବିଷୟରେ ଜାଣିଲା ପରେ ଖବରକାଗଜରେ ବାହାରିଲା ପରେ ସେଥିରେ ସାମ୍ବାଦିକମାନଙ୍କୁ ମଧ୍ୟ ମାଡ଼ ହେଇଛି। ମାଡ଼ ମାନେ ଅକଥନୀୟ ଅତ୍ୟାଚାର କଲା ଭଳିଆ ଯେଉଁ ଜାଗାରେ ମାଡ଼ ହେଇଛି, ସେ ଭଗବାନ ତାଙ୍କୁ, ସେ ହୃଷ୍ଟପୃଷ୍ଟ ଲୋକ ଥିଲେ ବୋଲି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭାଇଭ୍ କରିଗଲେ। ଭଗବାନ ତାଙ୍କୁ ଆଉ ତୁରନ୍ତ ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ। ଏଇ ଯେଉଁ ଡେଭଲପମେଣ୍ଟ କାମ ନାଁରେ ବିଶେଷ ଭାବରେ ଆଦିବାସୀମାନଙ୍କ ଉପରେ ଯେଉଁ ହଠାତ୍ କରି ମାନେ ଅକଥନୀୟ ଅତ୍ୟାଚାର କରାହେଉଛି, ଇଏ କେଉଁ ଉଦ୍ଦେଶ୍ୟରେ କାହିଁ କରାହେଉଛି ଆମେ ବୁଝିପାରୁନୁ। ଇଏ ରାଷ୍ଟ୍ରପତିଙ୍କର ଅଞ୍ଚଳ, ମହାମହିମ ରାଷ୍ଟ୍ରପତି ତାଙ୍କ ଘର ଏଇଠି, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଲୋକ, MLA MP ସମସ୍ତେ ହେଉଛନ୍ତି ଗୋଟିଏ ଦଳର ଲୋକ, ଡବଲ ଇଞ୍ଜିନ୍ର ସରକାର ସମସ୍ତେ।
ଯେକୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ପଲ୍ଲୀସଭାରେ ଲୋକମାନଙ୍କର ମତାମତ ନେବାର ଆବଶ୍ୟକତା ଅଛି। ଏଇଟା ଏ ଦେଶର ସମ୍ବିଧାନ କହୁଛି, ଏଇଟା ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ 1964 କହୁଛି। ଯେଉଁଭଳି ଭାବରେ ବର୍ବୋଚିତ ମାନେ ମାରଣାନ୍ତକ ଆକ୍ରମଣ ହେଲା ବିଡ଼ିଓ ପ୍ରିମାଇସେସ୍ ଭିତରେ, ବିଡ଼ିଓଙ୍କ ପ୍ରିମାଇସେସ୍ ଭିତରେ, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆପଣ ଯଦି ନିୟମକୁ ଦେଖିବେ, ବିଡ଼ିଓଙ୍କର ଯେପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ପରାମର୍ଶ ନଥାଏ ତେବେ ପଲ୍ଲୀସଭାରେ ଆଟେଣ୍ଡ କରିବାର କୌଣସି ଆବଶ୍ୟକତା ନାହିଁ। ବିଡ଼ିଓ ମହୋଦୟ ନିଜେ ଯାଚି ହେଇକି ସେଠିକି ଯାଇଥିଲେ ଏବଂ ଗୋଟେ କର୍ପୋରେଟ୍ ଇଣ୍ଟରେଷ୍ଟକୁ ଆଗକୁ ନେବା ପାଇଁ ଚଞ୍ଚକତା ପୂର୍ବକ ସେ ଯେଉଁ ପଲ୍ଲୀସଭା କରାଇବା ପାଇଁ ଚାହୁଁଥିଲେ, ସେଇଟାକୁ ଗାଁବାସୀ ବିରୋଧ କରିଛନ୍ତି।
ତାରିଖ ଦିନ ରାଇରଙ୍ଗପୁର ପ୍ରଶାସନ ଦ୍ୱାରା କଣ୍ଟାବଣୀ ଗାଁରେ ଯେଉଁ ପଲ୍ଲୀସଭାର ଆୟୋଜନ କରାଯାଇଥିଲା, ସେ ପଲ୍ଲୀସଭାରେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦ୍ୱାରା ସ୍ଥାନୀୟ ଜନସାଧାରଣଙ୍କର ଇଚ୍ଛା ବିରୁଦ୍ଧରେ ସେଠି ରିଜଲ୍ୟୁସନ୍ ପାସ୍ କରାଯାଇଛି। ସ୍ଥାନୀୟ ଜନସାଧାରଣଙ୍କର ବିରୋଧ ସତ୍ତ୍ୱେ ସେଠି ଗ୍ରାମସଭା କରିକି ରିଜଲ୍ୟୁସନ୍ ପାସ୍ କରାହେଇଛି ଏବଂ ସେଇ ଜାଗାରେ ଗ୍ରାମବାସୀଙ୍କର ଯେଉଁ ଆଗ୍ରହ ଥିଲା, ଯେଉଁ କୋଶ୍ଚିନ୍ ଥିଲା ଯେ ଏଠି କେତେ ଲୋକ ସପକ୍ଷରେ ଚାହୁଁଛନ୍ତି, କେତେ ଲୋକ ବିପକ୍ଷରେ ଚାହୁଁଛନ୍ତି, ତାର ଫଳାଫଳର ଘୋଷଣା ବିଡ଼ିଓ ମହୋଦୟ ସେଠି ନ କରିକିରି ତାଙ୍କୁ ବିଡ଼ିଓ ଅଫିସ ପର୍ଯ୍ୟନ୍ତ ଆସିବା ପାଇଁ ବାଧ୍ୟ କଲେ ଏବଂ ରାତି 8ଟାରେ ଲାଇନକୁ କାଟିକିରି ଅନ୍ଧାର ସମୟରେ ସେଠିକାର ସ୍ତ୍ରୀ ଲୋକ ଏବଂ ଆଦିବାସୀଙ୍କ ଉପରେ ଯେଉଁ ଅମାନୁଷିକ ଭାବରେ ଅଘୋଷିତ ଲାଠିଚାର୍ଜ କରାହେଇଛି, ତାର ପ୍ରତିବାଦରେ ଏବଂ ସେଠି ଅନୁଷ୍ଠିତ ହେଇଥିବା ପଲ୍ଲୀ ସଭାକୁ ବାତିଲ କରିବା ଦାବିରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସେଇ ଗାଁର ଲୋକ ଏଠି ଆସିକରି ସବ୍ କଲେକ୍ଟରଙ୍କ ନିକଟରେ ତାଙ୍କର ଦାବିପତ୍ର ଉପସ୍ଥାପିତ କରିଛନ୍ତି ଏବଂ ବିଡ଼ିଓ ମହୋଦୟ ବେଆଇନ ଭାବରେ, ଚଞ୍ଚକତାପୂର୍ଣ୍ଣ ଭାବରେ ସେ କାମକୁ ଶିଳ୍ପପତିଙ୍କର ସପକ୍ଷରେ କରିବା ପାଇଁ ଚାହୁଁଥିଲେ, ସେ ବିଡ଼ିଓ ମହୋଦୟଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ପୁଲିସ ଅଧିକାରୀଙ୍କର ନିର୍ଦ୍ଦେଶ ଫଳରେ ସ୍ଥାନୀୟ ଜନସାଧାରଣଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା, ତାଙ୍କୁ ମଡ଼ା ମରା ହେଇଥିଲା, କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଥିବା ଏବଂ ତାଙ୍କୁ ଲହୁଲୁହାଣ କରାଯାଇଥିଲା, ସେ ସମସ୍ତ ବିଷୟରେ ତଦନ୍ତ ହେଉ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏ ସବୁ ଦାବି ନେଇକରି ଆଜି ଉପଜିଲ୍ଲାପାଳଙ୍କ ନିକଟରେ ସମ୍ପୃକ୍ତ ଗ୍ରାମବାସୀ ଏବଂ କଂଗ୍ରେସ ଦଳ, ଆଦିବାସୀ କଂଗ୍ରେସ ସମସ୍ତଙ୍କର ମିଳିତ ଆହ୍ୱାନରେ ଏବଂ ଏଠିକାର ସ୍ଥାନୀୟ ସମସ୍ତ ନେତା ଲକ୍ଷ୍ମଣ ବାବୁଙ୍କଠୁ ଆରମ୍ଭ କରି ପୂର୍ତ୍ତି ବାବୁ, ଆମର ଶ୍ୟାମ ଭାଇ, ଲକ୍ଷ୍ମୀଧର ସମସ୍ତଙ୍କର ଉପସ୍ଥିତିରେ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ସେ ଦାବିପତ୍ର ଉପସ୍ଥାପିତ କରାଯାଇଛି। ଧନ୍ୟବାଦ।
ଓଡ଼ିଶାରେ ଆପଣ ଯେଉଁ ସ୍ଥାନରେ ମଧ୍ୟ ଥାଇ ଏବେ ଶିଖିପାରିବେ ଆବାକସ୍। ଆବାକସ୍ କେବଳ ମ୍ୟାଥ୍ସ ନୁହେଁ, ଏହା ଏକ ଏମିତି ବ୍ରେନ୍ ଡେଭଲପମେଣ୍ଟ ଟୁଲ୍ ଯାହାକି ଆପଣଙ୍କ ଛୁଆର କନସେନ୍ଟ୍ରେସନ୍, ମେମୋରି ଆଉ ସ୍ପିଡ୍ ସବୁରେ ଇମ୍ପ୍ରୁଭମେଣ୍ଟ ଆଣିବ। ଆବାକସ୍ କ୍ଲାସେସ୍ ନେଇ ଆସିଛନ୍ତି ଅନଲାଇନ୍ ଏବଂ ଅଫଲାଇନ୍ ମୋଡରେ ଆପଣଙ୍କ ପାଇଁ Abacus Learn and Teach program। ଆଉ ହଁ, ଆପଣ ଯଦି ଆବାକସ୍ ଶିଖି ଆବାକସ୍ ଟ୍ରେନର ହେବାକୁ ଚାହାନ୍ତି, ତେବେ ମଧ୍ୟ ଆବାକସ୍ କ୍ଲାସେସ୍ ଆପଣଙ୍କ ପାଇଁ ପରଫେକ୍ଟ। ଆଉ ଡିଟେଲ୍ସରେ ଇନଫର୍ମେସନ ପାଇଁ ଏହି ନମ୍ବରରେ କଲ୍ କରନ୍ତୁ ଏବଂ ଭିଜିଟ୍ କରନ୍ତୁ ଭୁବନେଶ୍ୱରରେ ଆବାକସ୍ କ୍ଲାସେସ୍।